ଅନ୍ଧ କଳାକାର। ଜଣେ ବହୁତ ଭଲ କୁମ୍ଭାର ଥିଲା। ସେ ବହୁତ ସୁନ୍ଦର ମାଟିର ବାସନ ବନଉଥିଲା। ହେଲେ ତାକୁ ତାର ବାସନ ବାବଦକୁ ଭଲ ଦାମ ମିଳୁନଥିଲା, ଯାହା କାରଣରୁ ତା ଘର ଖର୍ଚ୍ଚ ବହୁତ କଷ୍ଟରେ ଚଳୁଥିଲା। ଦିନେ ରାଘବ ନିଜ ସ୍ତ୍ରୀକୁ କହିଲା,
ମୋତେ ଲାଗୁଛି ଯେ ମୁଁ ଏ କୁମ୍ଭାର କାମ ଛାଡ଼ି କିଛି ଅନ୍ୟ କଥା କରିବା କଥା।
ତା ସ୍ତ୍ରୀ କୌଣସି ଜବାବ ଦେଲା ନାହିଁ ଆଉ ସେ ଏକଦମ ଚୁପ୍ ହେଇଗଲା। ରାଘବ କହିଲା,
ଠିକ୍ ଅଛି, ମୁଁ ତୁମ ଚୁପ୍ ରହିବାଟା ବୁଝିଗଲି।
ରାଘବର ସ୍ତ୍ରୀ ଏଥିପାଇଁ କିଛି ବି କହିଲାନି, କାହିଁକି ନା ସିଏ ବି କୋଉଠି ନା କୋଉଠି ଏଇଟା ଭାବୁଥିଲା ଯେ ମାଟି ବାସନ ବିକି ଘର ଚଳେଇବା ଅସମ୍ଭବ। ରାଘବ ଆଉ ତା ସ୍ତ୍ରୀ ଦୁଇ ଜଣ ରାତିରେ ଶୋଇଥିଲେ, କିନ୍ତୁ ରାଘବକୁ ନିଦ ଆସୁନଥିଲା। ତା ଆଖିରୁ ଲୁହ ଝରି ଯାଉଥିଲା, କାହିଁକି ନା ତାର ତା କଳା ପ୍ରତି ବହୁତ ପ୍ରେମ ଥିଲା। ସେ କେବେ ବି ଚାହୁଁନଥିଲା ଏ କାମ ଛାଡ଼ିବାକୁ। ହେଲେ ସେ ଅସହାୟ ଥିଲା, କାହିଁକି ନା ସେଥିରେ ତାର ଘର ଖର୍ଚ୍ଚ ଅଭାବ ରହୁଥିଲା। ତା ପରଦିନ ସେ ତା ସ୍ତ୍ରୀକୁ କହିଲା।
ମେଘନା, ମୁଁ ଚାକିରି ଖୋଜିବା ପାଇଁ ଯାଉଛି।
ମେଘନା କହିଲା, ଠିକ୍ ଅଛି, ତମେ ଯାଅ, ବେଷ୍ଟ ଅଫ୍ ଲକ୍। ରାଘବ ଜାଣିନଥିଲା ଯେ ତା ସହ କ'ଣ ହବାକୁ ଯାଉଛି। ସେ ତାର କାମର ଟେନସନରେ ହଜିଯାଇ ରୋଡ ପାର କରୁଥିଲା। ସେତିକି ବେଳେ ରାଘବର ଅଚାନକ ଗୋଟେ କାର୍ ସହିତ ଆକ୍ସିଡେଣ୍ଟ ହେଇଗଲା। ତାକୁ ହସ୍ପିଟାଲକୁ ନିଆଗଲା। ସେଠାରେ ମେଘନା ବି ପହଞ୍ଚି ଯାଇଥିଲା। ମେଘନା ଡକ୍ଟରଙ୍କୁ କହିଲା, କ'ଣ ହେଲା ଡକ୍ଟର? ଏବେ ରାଘବଙ୍କ ଅବସ୍ଥା କେମିତି ଅଛି? ଡକ୍ଟର କହିଲେ,
ବହୁତ କଷ୍ଟ କରି ଆମେ ତା ରକ୍ତ ବହିବା ବନ୍ଦ କରିଛୁ। ଯାହା ହଉ ତା ଜୀବନଟା ବଞ୍ଚିଗଲା, ହେଲେ ତା ଆଖିର ଦୃଷ୍ଟି ଶକ୍ତି ଚାଲିଗଲା।
ମେଘନାର ତ ଯେମିତି ପାଦ ତଳୁ ମାଟି ହିଁ ଖସି ଯାଇଥିଲା। ସେ କାନ୍ଦି କାନ୍ଦି କହିଲା, ଏସବୁ କ'ଣ କହୁଛନ୍ତି ଡକ୍ଟର? କ'ଣ ଆଉ କିଛି ଉପାୟ ନାହିଁ ଯେଉଁଥିରେ ତାଙ୍କ ଦୃଷ୍ଟିଶକ୍ତି ଫେରି ଆସିବ? ଡକ୍ଟର କହିଲେ,
ହଁ, ରାସ୍ତା ତ ଅଛି, ହେଲେ ତା ପାଇଁ 7 ଲକ୍ଷ ଟଙ୍କା ଲାଗିବ।
ମେଘନା ଭାବିଲା, ଆମ ପାଖରେ ତ ଏତେ ଟଙ୍କା ବି ନାହିଁ, ଏବେ ମୁଁ କ'ଣ କରିବି? ସେ ନିଜ ସାଙ୍ଗମାନଙ୍କୁ ସାହାଯ୍ୟ ମାଗିବାକୁ ଭାବିଲା ଆଉ ତାଙ୍କୁ କଲ୍ କଲା। ମତେ 7 ଲକ୍ଷ ଟଙ୍କା ଦରକାର, କ'ଣ ତମେ ମତେ ଦେଇପାରିବ? କିନ୍ତୁ ତାଙ୍କୁ କେହି ବି ଏତେ ଟଙ୍କା ଦବା ପାଇଁ ରାଜି ହିଁ ନଥିଲେ। ସିଏ ବହୁତ ଦୁଃଖୀ ହେଇଗଲା ଆଉ ରାଘବକୁ ଘରକୁ ନେଇଗଲା। ରାଘବ ବି ବହୁତ ଦୁଃଖୀ ରହୁଥିଲା। ଏବେ ତ ତାକୁ ଚଲାବୁଲା କରିବାରେ ଅସୁବିଧା ହେଉଥିଲା। ସେ ଯେବେ ବି ଟିକେ ଚାଲୁଥିଲା, କୌଣସି ନା କୌଣସି ଜାଗାରେ ଧକ୍କା ହୋଇ ପଡ଼ିଯାଉଥିଲା। ଏମିତି ହିଁ ଦିନ ବିତିଗଲା। ମେଘନା ଘର ଖର୍ଚ୍ଚ ପାଇଁ ଆଉ ଦୁହିଁଙ୍କର ପେଟ ପୋଷିବା ପାଇଁ ଗୋଟେ ହୋଟେଲରେ କାମ କରୁଥିଲା। ଏପଟେ ରାଘବ ଦିନେ ମାଟି ପାତ୍ର ତିଆରି କରିବାକୁ ଚେଷ୍ଟା କଲା, କାହିଁକି ନା ତାକୁ ନିଜ କଳା ପ୍ରତି ବହୁତ ପ୍ରେମ ଥିଲା। ସେ ତାକୁ ନ କରି ରହିପାରୁନଥିଲା, କିନ୍ତୁ ସେ ଦୁଃଖୀ ହେଇଯାଏ। ଏହା ଭାବି ସେ ଛାଡ଼ିଦିଏ। ପୁଣି ପରଦିନ ସେ ନିଜ ଚକି ପାଖରେ ଯାଇ ବସିଯାଏ ଓ ପାତ୍ର ବନେଇବାକୁ ଚେଷ୍ଟା କରେ। ସେ ବହୁତ ସୁନ୍ଦର ପାତ୍ରମାନ ତିଆରି କରି ରଖିଥାଏ। ମେଘନା ଯେବେ ସନ୍ଧ୍ୟାରେ ଘରକୁ ଫେରିଆସେ, ଏସବୁ ଦେଖି ସେ ଆଶ୍ଚର୍ଯ୍ୟ ହେଇଯାଏ ଏବଂ ରାଘବକୁ ପଚାରେ, ରାଘବ, ଏ ପାତ୍ରଗୁଡ଼ିକ ତମେ ବନେଇଛ? ରାଘବ କୁହେ,
ହଁ, ଇଏ ମୁଁ ତିଆରି କରିଛି।
ମେଘନା ବହୁତ ଖୁସି ହେଇଯାଏ ଆଉ କୁହେ, ତୁମେ ତ ନ ଦେଖିକି ଏତେ ସୁନ୍ଦର ପାତ୍ର କରିପାରୁଛ। ପୁଣି ଦିନେ ରାଘବ ବସି ନ୍ୟୁଜ୍ ଶୁଣୁଥାଏ। ସେଥିରେ କୁମ୍ଭାରମାନଙ୍କର ପ୍ରତିଯୋଗିତା କଥା କହୁଥାଏ, ଯେଉଁଥିରେ ବିଜେତାକୁ ନଗଦ 7 ଲକ୍ଷ ଟଙ୍କାର ପୁରସ୍କାର ଦେବା କଥା କହୁଥିଲା। ସେ ବହୁତ ଖୁସି ହେଇଯାଏ ଆଉ ଭାବେ,
ମୁଁ ଏ ପ୍ରତିଯୋଗିତାରେ ଭାଗ ନେବି।
ପୁଣି ସେ ଦୁଃଖୀ ହୋଇଯାଏ।
ମୁଁ ତ ଦେଖି ବି ପାରୁନି, ତେବେ ମୁଁ ଏ ପାତ୍ର କେମିତି ତିଆରି କରିବି? ମୁଁ ଏମିତି କରିପାରିବିନି।
ଏଇସବୁ ଭାବି ସେ ହାର ମାନି ବସିଯାଏ। ମେଘନା କହିଲା, ତୁମେ ନ ଦେଖି ଏତେ ସୁନ୍ଦର ପାତ୍ର ତିଆରି କରିପାରୁଛ, ତୁମକୁ ପ୍ରତିଯୋଗିତାରେ ଭାଗ ନବାକୁ ହବ ରାଘବ। ମୋର ବିଶ୍ୱାସ ଅଛି ତୁମେ ହିଁ ଜିତିବ। ରାଘବ ମେଘନାକୁ କହିଲା,
ମୁଁ ତ ଦେଖିପାରୁନି, ତେବେ ମୁଁ କେମିତି ଜିତିବି?
ମେଘନା କହିଲା, ଥରେ ଥରେ ଚେଷ୍ଟା କଲେ କ'ଣ ଅସୁବିଧା? ରାଘବ ମାନିଗଲା। ସେଇ ପ୍ରତିଯୋଗିତାରେ ଭାଗ ନେଲା। ସେ ପାତ୍ର ତିଆରି କରିବାର ପ୍ରାକ୍ଟିସରେ ଲାଗିପଡ଼େ। ଦିନ ରାତି ପରିଶ୍ରମ କରି ସେ ବହୁତ ଭଲ ପାତ୍ର ତିଆରି କରିକି ରଖିଲା। ପ୍ରତିଯୋଗିତାରେ ଯେବେ ସମସ୍ତଙ୍କ ପାତ୍ର ପ୍ରଦର୍ଶନ କରାଗଲା, ସେଥିରେ ସବୁଠାରୁ ଭଲ ପାତ୍ର ରାଘବର ହିଁ ଥିଲା। ଏଥିପାଇଁ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ମିଳିଗଲା। ସେଠାରେ ଜଣଙ୍କର ନାମ ରମନ ଥିଲା। ସେ ଦ୍ୱିତୀୟ ସ୍ଥାନରେ ଆସିଲା। ରମନ ଏଇଟା ଦେଖି ବହୁତ କ୍ରୋଧରେ କହିଲା,
ଇଏ ତ ଅନ୍ୟାୟ କଥା। ଜଣେ ଅନ୍ଧ ଲୋକ ଏତେ ସୁନ୍ଦର ପାତ୍ର ତିଆରି କରିପାରିବନି। ନିଶ୍ଚୟ ଇଏ ଅନ୍ୟ କାହା ହାତରୁ ବନେଇଛି। ପ୍ରଥମ ସ୍ଥାନର ଅଧିକାରୀ କେବଳ ମୁଁ। ଯଦି ଏ ପାତ୍ର ଇଏ ତିଆରି କରିଛି, ତେବେ ସମସ୍ତଙ୍କ ସାମ୍ନାରେ ୟାକୁ ପାତ୍ର ବନେଇବା ପାଇଁ କୁହାଯାଉ।
ରାଘବ ତା କଥାରେ ସହମତ ହୋଇଯାଏ ଆଉ କହିଲା,
ଠିକ ଅଛି, ଆପଣ ମତେ ମାଟି ଆଉ ଚକ୍ ଆଣିକି ଦିଅନ୍ତୁ, ମୁଁ ଏଇଠି ସମସ୍ତଙ୍କ ସାମ୍ନାରେ ତିଆରି କରିବି।
ରାଘବ ସେଇଠି ବସି ବହୁତ ସୁନ୍ଦର ସୁନ୍ଦର ପାତ୍ର ସବୁ ବନେଇଦେଲା। ଏସବୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଆନ୍ତି। ରମନ ନିଜ କହିଥିବା କଥା ପାଇଁ ଲଜ୍ଜିତ ହୁଏ ଆଉ କହିଲା,
ମତେ କ୍ଷମା କରିଦିଅ। ମତେ ଲାଗିଲା ଯେ ତୁମେ ଧୋକା ଦେଇକି ଏସବୁ ତିଆରି କରିଛ, କାହିଁକି ନା ମତେ ଏ ଟଙ୍କାର ବହୁତ ଦରକାର ଅଛି। ମୋ ବାପା ଅସୁସ୍ଥ ଅଛନ୍ତି, ହସ୍ପିଟାଲରେ ଆଡମିଟ୍ ଅଛନ୍ତି, ନିଜ ଶେଷ ନିଶ୍ୱାସ ଗଣୁଛନ୍ତି। ଯଦି ମୁଁ ଏ ଟଙ୍କା ନେଇକି ନ ଯାଏ, ତେବେ ମୋ ବାପା ମରିଯିବେ।
ରାଘବ ଯିଏ ବହୁତ ଦୟାଳୁ ସ୍ୱଭାବର ଥିଲା, ସେ ରମନକୁ କହିଲା,
ତୁମେ ମୋର ଟଙ୍କା ରଖିନିଅ ଆଉ ଯାଇକି ନିଜ ବାପାଙ୍କ ଚିକିତ୍ସା କର।
ରମନ କହିଲା,
ତମକୁ ବହୁତ ବହୁତ ଧନ୍ୟବାଦ। ତମେ କଳାକାର ହେବା ସାଙ୍ଗରେ ଗୋଟେ ବହୁତ ଭଲ ମଣିଷ ବି।
ରମନ ସେ ଟଙ୍କା ନେଇ ହସ୍ପିଟାଲ ଚାଲିଗଲା। ହେଲେ ସେ ପର୍ଯ୍ୟନ୍ତ ବହୁତ ଡେରି ହେଇଯାଇଥିଲା। ତା ବାପା ଆଉ ଏ ଦୁନିଆରେ ନଥିଲେ। ରମନ ବହୁତ କାନ୍ଦିଲା ଆଉ ଡକ୍ଟରଙ୍କୁ କହିଲା,
ଡକ୍ଟର ସାହେବ, କ'ଣ ମୁଁ ମୋ ବାପାଙ୍କ ଆଖି ଆଉ କାହାକୁ ଡୋନେଟ୍ କରିପାରିବି?
ଡକ୍ଟର କହିଲେ,
ହଁ, ନିଶ୍ଚୟ।
ରମନ ଡକ୍ଟରକୁ ରାଘବକୁ କଲ୍ କରିବାକୁ କହିଲା। ଡକ୍ଟର ରାଘବକୁ କଲ୍ କରି କହିଲେ ଯେ ତା ପାଇଁ ଜଣେ I donor ମିଳିଯାଇଛନ୍ତି ଆଉ ସେ କିଛି ପଇସା ବି ନେବେ ନାହିଁ। ଏହା ଶୁଣି ରାଘବ ବହୁତ ଖୁସି ହେଇଯାଏ ଆଉ ନିଜ ପତ୍ନୀଙ୍କୁ ସାଥିରେ ଧରି ହସ୍ପିଟାଲରେ ପହଞ୍ଚିଯାଏ। ଅପରେସନ ପରେ ତା ଆଖି ପୁରା ଭଲ ହେଇଯାଏ। ସେ ଖୁସି ହୋଇଯାଏ ଆଉ ତା ସ୍ତ୍ରୀକୁ କହିଲା,
ମେଘନା, ମେଘନା, ମୁଁ ତୁମକୁ ଦେଖିପାରୁଛି।
ସେତିକି ବେଳେ ରମନ ସେଠାକୁ ଆସିଲା ଆଉ କହିଲା ଯେ,
ଏଇ ନିଅ ତମ ଟଙ୍କା।
ରାଘବ ରମନକୁ କହିଲା,
କିନ୍ତୁ ଏ ଟଙ୍କା ତ ତୁମ ଦରକାର ଥିଲା ବାପାଙ୍କ ଚିକିତ୍ସା ପାଇଁ।
ରମନ କହିଲା,
ହଁ, ଦରକାର ତ ଥିଲା, ହେଲେ ମୋର ଆସିବାରେ ଡେରି ହେଇଗଲା। ସେତେବେଳେ ଯାଏ ମୋ ବାପା ମରିସାରିଥିଲେଣି। କିନ୍ତୁ ଏବେ କିଛି କଥା ନାହିଁ, ତାଙ୍କ ଆଖି ତୁମ ପାଖରେ ଅଛି ନା।
ରାଘବର ଏଇ କଥା ଶୁଣି ଆଖିରୁ ଲୁହ ଆସିଗଲା ଆଉ କହିଲା,
ଧନ୍ୟବାଦ ରମନ।
ରମନ କହିଲା,
ଏଥିରେ ଧନ୍ୟବାଦର କ'ଣ ଅଛି? ତୁମେ ମୋତେ ଏତେ ସାହାଯ୍ୟ କଲ, କ'ଣ ମୁଁ ତୁମ ଏତିକି ବି ସାହାଯ୍ୟ କରିପାରିବିନି?
ଏବେ ରାଘବ ଦେଖିପାରୁଥିଲା। ସେ ସେଇ ନିଜ କୁମ୍ଭାର କାମ ମନ ଲଗେଇ କଲା ଆଉ ମେଘନା ସେଇ ହୋଟେଲରେ ଜବ୍ କରୁଥିଲା। ଦୁହେଁ ସାଥୀ ହୋଇ ମିଳିମିଶି ଘର ଚଳାଉଥିଲେ ଆଉ ଗୋଟେ ହସ ଖୁସିର ପରିବାର ଭିତରେ ରହିବାକୁ ଲାଗିଲେ। ତାହେଲେ ସାଙ୍ଗମାନେ, ଆହୁରି କାହାଣୀ ଦେଖିବାକୁ ଚାହିଁଲେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ସବୁ କାହାଣୀ ଦେଖିପାରିବେ। ଦେଖା ହବା ନେକ୍ସଟ କାହାଣୀରେ। Bye bye.